ବିହାରର ଦରଭଙ୍ଗାରେ ପ୍ରକୃତିର କୋପ, ଜଳପ୍ରଳୟ ଲୋକଙ୍କୁ କରୁଛି ଅସ୍ତବ୍ୟସ୍ତ। ବନ୍ୟାର ପ୍ରଖର ସ୍ରୋତ ଲୋକଙ୍କ ଆଖି ଆଗରେ ହିଁ ଦେଖୁ ଦେଖୁ ରାସ୍ତାରେ ନିର୍ମିତ ଗୋଟିଏ ପୋଲକୁ ଭସାଇ ନେଲା। ଏମିତି ବିକରାଳ ଏବଂ ରୌଦ୍ର ରୂପ ସମୟରେ ବି ଦେଖିବାକୁ ମିଳିଥିଲା ଲୋକଙ୍କର ଖାମଖିଆଲି। ଗୋଟିଏ ପଟେ ପାଣି ମାଡ଼ରେ ପୋଲ ଧରାଶାୟୀ ହେଉଥିଲା, ସେ ସମୟରେ ବି ବହୁ ଲୋକ ନିଜ ଜୀବନକୁ ବିପଦରେ ପକାଇ ଗୋଟିଏ ପଟେ ଛିଡ଼ା ହୋଇ ଏ ଦୃଶ୍ୟ ଦେଖୁଥିଲେ। ତେବେ ସୌଭାଗ୍ୟବଶତଃ ପୁରା ପୋଲ ଭାସିଗଲା ନାହିଁ, ନଚେତ୍ ଏ ଲୋକମାନଙ୍କର ଜୀବନ ପଡ଼ିଥାନ୍ତା ବିପଦରେ। ଏହା ପୂର୍ବରୁ ଏହି ରାସ୍ତାର କିଛି ଦୂରରେ ହିଁ ବନ୍ୟା ପାଣି ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ କାଟି ଦେଇଥିଲା। ଏହା ସତ୍ତ୍ୱେ ବି ପ୍ରଶାସନ ଚେତିଲା ନାହିଁ, ଲୋକଙ୍କୁ ସେହି ରାସ୍ତାରେ ଯିବାରୁ ରୋକାଗଲା ମଧ୍ୟ ନାହିଁ, ଯାହାଫଳରେ ଲୋକେ ନିଜ ଜୀବନକୁ ବିପଦରେ ପକାଇ ବନ୍ୟାର ବିଭୀଷିକା ଦେଖିବାକୁ ପହଞ୍ଚୁଥିଲେ ଆଉ ମୋବାଇଲ କ୍ୟାମେରାରେ ମଧ୍ୟ ସୁଟିଂ କରୁଥିଲେ। ଶେଷରେ ଗଣମାଧ୍ୟମ କର୍ମଚାରୀମାନେ କହିବା ପରେ କିଛି ସ୍ଥାନୀୟ ଲୋକେ ଏଠାରେ ଲାଲ ଫିତା ବାନ୍ଧି ଲୋକଙ୍କୁ ଆଗକୁ ଯିବାକୁ ଅଟକାଇଥିଲେ। ବନ୍ୟା ଫଳରେ ରାସ୍ତା କଟିଯିବା ଏବଂ ପୋଲ ଭାସିଯିବାରୁ ହଜାର ହଜାର ଲୋକଙ୍କ ସହିତ ବହୁ ଗାଁ ଏବଂ ମୁଖ୍ୟାଳୟ ମଧ୍ୟରେ ସଂଯୋଗ ବିଚ୍ଛିନ୍ନ ହୋଇଯାଇଛି।
और कितने जगह कटान हुई है ऐसी, ये बताइए।
ये अतरवेल से बिशनपुर वाला रोड है और यहाँ बहुत बुरी तरीका से रोड टूट गया है। 15 से 20 गांव बहुत प्रभावित है और माल जाल सभी को खतरा है। अब इसमें कोई प्रशासन भी नहीं आ चुका है अभी तक।